ଆମ ବସ୍ ଡ୍ରାଇଭରଙ୍କର ବାରମ୍ବାର ଦୁର୍ଘଟଣା ଘଟାଇଲା ପରେ ସରକାର ଏବେ ଚେତିଛନ୍ତି ଆଉ ଦୀର୍ଘ ଦିନର ବ୍ୟବଧାନ ପରେ ଖାସ କରି ଏ ବସ୍ର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଏ କେବଳ ରାଉରକେଲାରେ ନୁହେଁ, ସାରା ଓଡ଼ିଶାରେ ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି। ଖାସ କରି ଆମ ବସ୍ ଆଉ ଘରୋଇ ବସ୍ଙ୍କର ଯାଞ୍ଚ ପ୍ରକ୍ରିୟାକୁ କଡ଼ାକଡ଼ି କରାଯାଇଛି ପରିବହନ ବିଭାଗ ତରଫରୁ। ଆମେ ଏବେ ଅଛୁ ରାଉରକେଲା ହନୁମାନ ବାଟିକା ଛକରେ। ଆପଣ ଦେଖୁଥିବେ ରାଉରକେଲା ପରିବହନ ବିଭାଗ ତରଫରୁ ଏଇ ଯେଉଁ ଯାଞ୍ଚ ପ୍ରକ୍ରିୟା ଆରମ୍ଭ କରାଯାଇଛି ଆଉ ସବୁ ଗାଡ଼ିକୁ ଯାଞ୍ଚ କରାହେଉଛି, ଖାସ କରି ବସ୍କୁ ଯାଞ୍ଚ କରାହେଉଛି। ଆଉ ଯେଉଁମାନେ ଅତ୍ୟଧିକ ଭାଓଲେସନ୍ କରୁଛନ୍ତି ପରିବହନ ନିୟମର, ସେଭଳି ଗାଡ଼ିକୁ, ଯେମିତି ଏ ସାମ୍ନାରେ ଯେଉଁ ଦୃଶ୍ୟ ଆପଣ ଦେଖୁଛନ୍ତି, ଏ ଦୃଶ୍ୟ ହେଉଛି ପିକନିକ୍ ଗୋଟେ ଲଗେଜ କ୍ୟାରିୟର ଭ୍ୟାନ୍ରେ ବା ପିକଅପ୍ ଭ୍ୟାନ୍ରେ ଲୋକମାନେ, ଯୁବକମାନେ ଲଦି ହେଇ ପିକନିକ୍ ଯାଉଥିଲେ ଆଉ ଏଇ ସେଥିପାଇଁ ତାଙ୍କୁ ଏଠି ପରିବହନ ବିଭାଗ ତରଫରୁ ଅଟକା ଯାଇଥିଲା। ଆଉ ଯେଉଁ ଡ୍ରାଇଭରକୁ ଟେଷ୍ଟ କରାହେଇଥିଲା, ତାର କାଗଜପତ୍ର ଯାଞ୍ଚ କରାହେଇଥିଲା, ଗାଡ଼ିର କାଗଜପତ୍ର ଯାଞ୍ଚ କରାହେଇଥିଲା ଆଉ ତା ଉପରେ ମଧ୍ୟ ଫାଇନ୍ କରାହେଇଥିଲା। ଏ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଏ कितना का फाइन हुआ आपको?
सर, ये अभी तो कुछ पता नहीं चल रहा कितना का फाइन हुआ। सर बोले ऑफिस में आइए फिर बता बात।
ये तो फाइन हुआ।
सर, ये पिकनिक भाड़ा लेकर जा रहे थे सर।
हाँ,
और ये तो माल गाड़ी है सर, आदमी बैठे हुए थे उसके चक्कर में।
इसीलिए तो मतलब गलती हुआ है, ये दोबारा गलती नहीं होगा।
जी। जी सर। नहीं सर, नहीं होगा सर।
तो सर उनको कम से कम।
आप ସିଧାସଳଖ ଦୃଶ୍ୟ ଆପଣ ଦେଖୁଥିଲେ। ଆଉ ଏଇ ଯେଉଁ ପିକଅପ୍ ଭ୍ୟାନ୍ରେ ଯେଉଁ ଲୋକମାନେ ଲଦିକି ନେଉଥିଲେ, ଯାହାକି ପରିବହନ ନିୟମକୁ ଭାଓଲେଟ୍ କରୁଥିଲା, ସେଥିପାଇଁ ଏ ତାଙ୍କୁ ଫାଇନ୍ କରାହେଇଥିଲା। ଆଉ ସିଧାସଳଖ ଦୃଶ୍ୟ ଆପଣ ଦେଖୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଖାସ କରିକି ବସ୍ ଉପରେ ଧ୍ୟାନ ଦିଆହେଉଛି ଆଉ ଏ ବସ୍ ଡ୍ରାଇଭରଙ୍କ ଉପରେ ଧ୍ୟାନ ଦିଆହେଉଛି। ଏ ଯେଉଁ ଡ୍ରିଙ୍କ ଆଣ୍ଡ ଡ୍ରାଇଭ୍, ସେମାନେ ମଦ ପିଇ ଗାଡ଼ି ଚଲାଉଛନ୍ତି କି ନାହିଁ କିମ୍ବା ତାଙ୍କର କାଗଜପତ୍ର ବା ଫିଟନେସ୍ ଠିକ୍ ଅଛି କି ନାହିଁ, ସେ ଉପରେ ଧ୍ୟାନ ଦିଆହେଉଛି। ଆମ ସହିତ ଅଛନ୍ତି ରାଉରକେଲାର ଯେଉଁ ପରିବହନ ବିଭାଗର MVI ଅଛନ୍ତି, ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେବା। ଆଉ ସାର୍ ଦେଖନ୍ତୁ, କ'ଣ ଯାଞ୍ଚ କରାହେଉଛି, କେଉଁ ପ୍ରକାର ଯାଞ୍ଚ କରାହେଉଛି?
ଆଜି ଆମ ବସ୍ ସହିତ ସବୁ ବସ୍କୁ ଆଜି ଯାଞ୍ଚ କରାଯାଉଛି। ତାଙ୍କର ଡକୁମେଣ୍ଟେସନ୍ ଠିକ୍ ଅଛି ନା ନାହିଁ, ସେମାନେ ଡ୍ରାଇଭରମାନଙ୍କ ଲାଇସେନ୍ସ ଭ୍ୟାଲିଡ଼ ଅଛି ନା ନାହିଁ, ସେମାନେ ମଦ୍ୟପାନ କରିଛନ୍ତି ନା ନାହିଁ, ଆଉ ସେମାନେ ସୁଚାରୁ ଭାବରେ ଗାଡ଼ି ଚଲାଉଛନ୍ତି ନା ନାହିଁ।
ତ କେତେଟା ଗାଡ଼ିକି ସାର୍ ଆପଣ ଏମିତି ଧରିଲେଣି? ଆପଣ ଫାଇନ୍ ହେଲାଣି?
ଏ କଣ୍ଟିନ୍ୟୁଅସ୍ ପ୍ରୋସେସ୍ରେ ବହୁତ ଗାଡ଼ି ଧରା ସରିଲାଣି।
ମାନେ ଖାସ କରିକି ବସ୍ ଉପରେ ନଜର ରଖାହେଉଛି।
ଚେକ୍ ହେଇସାରିଲାଣି ବସ୍ ସହିତ। ଆଉ ବସ୍ ଭିତରେ ଯଦି ଅଲଗା କିଛି ଗାଡ଼ି ଆମକୁ ମିଳୁଛି, ତାହେଲେ ଆମେ ତାକୁ ବି ଅଫେନ୍ସିଭ୍ ଗାଡ଼ିକୁ ଚାଲାଣ କରୁଛୁ।
ନିଶ୍ଚିତ ଭାବେ ପ୍ରତିକ୍ରିୟା ଦେଉଥିଲେ ରାଉରକେଲାର ଯିଏ MVI ଅଛନ୍ତି ପରିବହନ ବିଭାଗର। ସବୁଠୁ ବଡ଼ କଥା ହେଲା, ଯେଉଁ ଗାଡ଼ି ପରିବହନ ବିଭାଗର ନିୟମକୁ ଭାଓଲେଟ୍ କରୁଛି, ଯେଉଁ ଗାଡ଼ିର କାଗଜପତ୍ର ନାହିଁ, ଯେଉଁ ଡ୍ରାଇଭର ମଦ୍ୟପାନ ପରି ଗାଡ଼ି ଚଲାଉଛନ୍ତି, ଆଉ ଖାସ କରି ବସ୍ ଉପରେ ଆଜି ଧ୍ୟାନ ଦିଆହେଇଛି। ଓଭରଲୋଡ଼ିଂ ଗୋଟେ ବସ୍କୁ ମଧ୍ୟ ଫାଇନ୍ କରାହେଇଥିଲା ଆମ ଆଖି ସାମ୍ନାରେ, ଅନ୍ୟ ଏକ ଗାଡ଼ିକୁ ମଧ୍ୟ ଫାଇନ୍ କରାହେଇଛି। ଆଉ ଖାସ କରି ଘରୋଇ ବସ୍ ଆଉ ଆମ ବସ୍ ଉପରେ ଖାସ କରି ଏ ଧ୍ୟାନ ଦିଆହେଇଛି ବା ଯାଞ୍ଚ ପ୍ରକ୍ରିୟାକୁ ସେଠି ହିଁ ବେଶୀ ଫୋକସ୍ କରାହେଇଛି। ତେବେ ଦେଖାଯାଉ ପରିବହନ ବିଭାଗରେ ପଦକ୍ଷେପ କେତେ ମାତ୍ରାର ସଚେତନତା କରିପାରୁଛି, କେତେ ଗାଡ଼ିକୁ ଧରିବାରେ ସକ୍ଷମ ହେଉଛି, ଆଉ କେତେ ଗାଡ଼ି ଉପରେ ଫାଇନ୍ କରାହେଉଛି, ଆଉ ଫାଇନ୍ ହେଉଥିବା ଗାଡ଼ି ଆଗକୁ ଏ ନିୟମ ପୁଣି ମାନୁଛନ୍ତି କି ନାହିଁ ବା ନିୟମ ଉଲ୍ଲଂଘନ କରୁଛନ୍ତି, ଏହା ହିଁ ସମୟ କହିବ। ରାଉରକେଲାରୁ କ୍ୟାମେରା ପର୍ସନ ଅନନ୍ତ ପଟ୍ଟନାୟକଙ୍କ ସହିତ ଅମିୟ ରଞ୍ଜନ ପରିଡ଼ା, ଅପ୍ରିୟ ସତ୍ୟ।